ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନମସ୍ତେ। ଆଜି ସାହିତ୍ୟ ପାଠରେ ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ପାଠ, ଯାହା ଜୀବନୀ ଭିତ୍ତିକ ପାଠ, ଯାହାର ନାମ ଶୀର୍ଷକ ହେଉଛି ବୀର ସୁରେନ୍ଦ୍ର ସାଏ। ଆମେ ଜାଣିଛେ, ଓଡ଼ିଶାର କେତେକ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରେ ଯିଏ ଅଗ୍ରଗଣ୍ୟ, ସେମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ତ ପାଠକୁ ପ୍ରବେଶ କରିବା ପୂର୍ବରୁ ଆମ ଆଗରେ ରହିଛି ଲେଖକ ପରିଚୟ। ଏହାର ଲେଖକ ହେଉଛନ୍ତି ସୁନ୍ଦର ଏକ ନାମ, ଦାଶ୍ ବେନହୁର। ତ ବାସ୍ତବରେ କହିବାକୁ ଗଲେ ଏହା ତାଙ୍କର ବାସ୍ତବ ନାମ ନୁହେଁ, ଏହା ତାଙ୍କର କଲମ ନାମ। କଲମ ନାମ ଅର୍ଥାତ୍ ଯେଉଁ ଯେଉଁ କ୍ଷେତ୍ରରେ ତାଙ୍କର ଲେଖନୀ ଚାଲିଛି, ସେଇଠି ସେ ନିଜର ପରିଚୟ ଦେବାକୁ ଚାହୁଁଛନ୍ତି ଏଇ ନାମରେ। ତ ବାସ୍ତବରେ ତାଙ୍କର ନାମ ହେଉଛି ଜିତେନ୍ଦ୍ର ନାରାୟଣ ଦାସ। ତ ଆମେ ଜାଣିପାରୁଥିବା, ସେ ବର୍ତ୍ତମାନ 71 ବର୍ଷ ପ୍ରାୟ ବୟସ, 1953 ମସିହାରେ ତାଙ୍କର ଜନ୍ମ। ତ ଗଳ୍ପ, ପ୍ରବନ୍ଧ, କବିତା, ଅନୁବାଦ ସହ ଶିଶୁ ସାହିତ୍ୟରେ ସଫଳ ଯୋଗଦାନ ଲାଗି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ବିଜ୍ଞାନ ଏକାଡେମୀ ଭଳି ସଂସ୍ଥାମାନଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। କୁନା ପାଇଁ ଅନାବନା ଗୀତ ଏଇ ଶିଶୁ କବିତା ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଉହାଡ଼ ନିଦରେ ପଡ଼ିଛି ଶୋଇ ଜନପ୍ରିୟ ବିଜ୍ଞାନ ପୁସ୍ତକ ପାଇଁ ଓଡ଼ିଆ ବିଜ୍ଞାନ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି। ଏହା ବ୍ୟତୀତ ନାଭି ସମୁଦ୍ର, ଚିତ୍ରିତ ଚୌପାଶ, ଅସରନ୍ତି ମେଘ, ଗାନ୍ଧୀ କାହାଣୀ ଇତ୍ୟାଦି ତାଙ୍କର ଅତ୍ୟନ୍ତ ଲୋକପ୍ରିୟ ଗ୍ରନ୍ଥ। ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୀବନର ନିଷ୍ଠା। ବର୍ତ୍ତମାନ ଆମେ ଆସିଗଲେ ଏଇ ପ୍ରସଙ୍ଗର, ଏଇ ପାଠର ବିଷୟବସ୍ତୁ ଭିତରକୁ। ତାଙ୍କ ଜୀବନରେ ଲେଖକ ପରିଚୟ ବିଷୟରେ ଆମେ ଜାଣିଲେ। ସବୁଠାରୁ ଗର୍ବର ବିଷୟ ହେଉଛି, ସେ ଆଜି ଆମ ଗହଣରେ ଅଛନ୍ତି ମଧ୍ୟ 71 ବର୍ଷ ବୟସରେ। ଆମମାନଙ୍କ ମଧ୍ୟରେ ସାହିତ୍ୟର ରୁଚି ଯଦି ଆଗକୁ ବଢ଼େ, ତ ଏହିଭଳି ପାଠ୍ୟପୁସ୍ତକସ୍ଥ ପୁରୁଷଙ୍କୁ ମଧ୍ୟ ଆମେ ଦେଖିବାର ସୁଯୋଗ ପାଇପାରିବା। ତ ବର୍ତ୍ତମାନ ବିଷୟବସ୍ତୁ କ'ଣ ନା, ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୀବନର ନିଷ୍ଠା, ତ୍ୟାଗ, ଦେଶପ୍ରେମ ତଥା ସଂଗଠନ ଦକ୍ଷତାର ପରିଚୟ ଏହି ଲେଖାରେ ପ୍ରଦାନ କରାଯାଇଛି। ତ ଓଡ଼ିଶାର ପଶ୍ଚିମ ଭାଗ, ଯେଉଁଠି ସଦ୍ୟ ନୂଆଖାଇ ଉତ୍ସବକୁ ପାଳନ କରାଯାଇଛି, ଆଜି ମଧ୍ୟ ତା ପାଇଁ ଛୁଟି ଦିନ। ତ ସେଇ ପଶ୍ଚିମ ଭାଗର ଜଣେ ବିଶେଷ, ଯିଏ ଓଡ଼ିଶାର ଗର୍ବ, ବୀର ସୁରେନ୍ଦ୍ର ସାଏ, ଯାହାଙ୍କ ଜନ୍ମ ଓଡ଼ିଶାର ଆଉ ଏକ ବରେଣ୍ୟ ବ୍ୟକ୍ତିତ୍ୱ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ଗୋଟିଏ ଇଂରାଜୀ ଦିନାଙ୍କରେ ପଡ଼େ, ଜାନୁଆରୀ 23। ବର୍ତ୍ତମାନ ତାଙ୍କ ଜୀବନରେ ଦେଖ ନିଷ୍ଠା, ନିଶ୍ଚିତ ଭାବରେ ଆମର କୌଣସି କର୍ତ୍ତବ୍ୟ ପ୍ରତି ନିଷ୍ଠା ରହିବା ଆବଶ୍ୟକ। ତ୍ୟାଗ ଆମେ ପଢ଼ିଥିଲେ ଜୀବନର ଆଧାର ଅଟେ, ଜୀବନରେ ସୁଖ ପ୍ରାପ୍ତିର ଆଧାର। ଦେଶପ୍ରେମ ରାଷ୍ଟ୍ର ଗଠନରେ ଆଧାର। ଏବଂ ଏମାନଙ୍କ ମଧ୍ୟରେ କଳିଯୁଗର ଏକ ମହାନ ପୃଷ୍ଠପୋଷକତା ହେଉଛି କାହାର ନା ସଂଗଠନ ଦକ୍ଷତା। ସଂଗଠନକୁ ଯିଏ ଯେତେ ଦକ୍ଷତାର ସହିତ ପରିଚାଳିତ କରିପାରୁଛି, ସେ ନିଜ ଜୀବନରେ ସେତେ ଉତ୍କର୍ଷକୁ ଲାଭ କରିଛି। ତ ଏଇ ସବୁ ଗୁଣ ବର୍ତ୍ତମାନ ଆମେ ଦେଖିବାକୁ ପାଇବା ଏଇ ପାଠ୍ୟ ପ୍ରସଙ୍ଗ ଭିତ୍ତିରେ। କାହା ଜୀବନରୁ? ବୀର ସୁରେନ୍ଦ୍ର ସାଏଙ୍କ ଜୀବନରୁ। ଦେଖିବା ପାଠ୍ୟ ଆରମ୍ଭ। ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଯେଉଁ କେତେଜଣ ଓଡ଼ିଆ ସେମାନଙ୍କର ଅବିସ୍ମରଣୀୟ କୃତିତ୍ୱ ରଖିଯାଇଛନ୍ତି, ସେମାନଙ୍କ ଭିତରେ ସୁରେନ୍ଦ୍ର ସାଏ ଅନ୍ୟତମ।
ସାଏ ତାଙ୍କର ସାଞ୍ଜା ବା ଟାଇଟେଲ ବୋଲି ଆମେ ଯାହାକୁ କହୁ। ତ ଅନ୍ୟତମ ଅର୍ଥାତ୍ ସେଇ ଭିତରୁ ଜଣେ ପ୍ରଧାନ, ଶ୍ରେଷ୍ଠ। ଅନ୍ୟ, ଅନ୍ୟତର, ଅନ୍ୟତମ। ଅନ୍ୟମାନେ ଅଲଗା ଏବଂ ଅଲଗା ଭିତରେ ଯିଏ ଶ୍ରେଷ୍ଠ ଅଟନ୍ତି, ସେ ପ୍ରକାର ଆମେ କହିପାରିବା। ତ କିଏ ଅଟନ୍ତି? ବୀର ସୁରେନ୍ଦ୍ର ସାଏ। ତ ଅବିସ୍ମରଣୀୟ, ଯାହା ସ୍ମରଣୀୟ ମାନେ ମନେ ରଖିବା ଯୋଗ୍ୟ, ଅବିସ୍ମରଣୀୟ, ବିସ୍ମରଣୀୟ ମାନେ ଭୁଲିବା ବା ବିଶେଷ ସ୍ମରଣୀୟ। କିନ୍ତୁ ଏଇଠି ବିସ୍ମରଣୀୟର ଅର୍ଥ ହେଉଛି ଭୁଲିଯିବା ଯୋଗ୍ୟ, କିନ୍ତୁ ଅବିସ୍ମରଣୀୟ ମାନେ ଯାହା ଭୁଲିବା ଯୋଗ୍ୟ ନୁହେଁ। ତ ସ୍ମରଣୀୟ କଥାକୁ ହିଁ ଆହୁରି ଉପସର୍ଗ ଦେବା ଦ୍ୱାରା ତାର ମହତ୍ତାକୁ ଆହୁରି ବଢ଼େଇ ଦିଆଯାଇଛି। ଅର୍ଥାତ୍ ସେ ଭୁଲିବା ଯୋଗ୍ୟ ନୁହନ୍ତି, ଏମିତି ଏକ ବ୍ୟକ୍ତିତ୍ୱ, ଏମିତି ଏକ କୃତିତ୍ୱ, ଅର୍ଥାତ୍ କୃତି ଅର୍ଥାତ୍ କାର୍ଯ୍ୟକୁ ଧାରଣ କରିଛନ୍ତି ଯେ, ସେଇଭଳି ବ୍ୟକ୍ତିତ୍ୱ ହେଉଛନ୍ତି ଆମର ବୀର ସୁରେନ୍ଦ୍ର ସାଏ। ତାଙ୍କ ବିପ୍ଳବୀ ଜୀବନର ବୀର ଗାଥା ତାଙ୍କୁ ଜଣେ ପ୍ରକୃତ ବୀରର ମର୍ଯ୍ୟାଦା ଦେଇ ବୀର ସୁରେନ୍ଦ୍ର ସାଏ ଭାବେ ସବୁଆଡ଼େ ପରିଚିତ କରାଇଛି। ତ ତାଙ୍କ ବିପ୍ଳବୀ ଜୀବନର ଆମେ ଦେଖିଥିଲେ ରେବେଲ ବୋଲିକିରି ଇଂରାଜୀରେ ଏକ ପାଠ ଅଛି ଆଦର୍ଶ ବିଦ୍ୟାଳୟ ବା NCERT ପୁସ୍ତକରେ। ତ ଅର୍ଥାତ୍ ସେ ଏକ ବିପ୍ଳବୀ ଅଟନ୍ତି। ହଁ, ତେଣୁ ତାଙ୍କ ଜୀବନର ଯେଉଁ ଗାଥା, କୀର୍ତ୍ତି ଗୁଡ଼ିକ, ତାକୁ ଗାଥା ବୋଲି ମଧ୍ୟ କୁହାଯିବ। ତାର ଯେଉଁ ବୀର ଗାଥା ଗୁଡ଼ିକ ତାଙ୍କୁ ବୀରର ମର୍ଯ୍ୟାଦା ଦେଇଛି ଚାରିଆଡ଼େ। ସମ୍ବଲପୁର ଅଞ୍ଚଳକୁ, ବିଶେଷ କରି ସେ ସମ୍ବଲପୁର ରାଜବଂଶର ସହିତ ନିଜର ଯୋଗଦାନ ରଖୁଥିଲେ ବା ସମ୍ବଲପୁର ରାଜବଂଶର ସେ ଅଟନ୍ତି। ତ ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜ ଶାସକଙ୍କ କବଳରୁ ଛଡ଼ାଇ ଆଣି ସ୍ୱାଧୀନ ରଖିବା ପାଇଁ ସେ ଯେଉଁ ଗଣ ବିପ୍ଳବ ତୋଳିଥିଲେ, ଗଣ ବିପ୍ଳବ ଲୋକମାନଙ୍କ ଦ୍ୱାରା ପରିବର୍ତ୍ତନ କରିବା ପାଇଁ ଯେଉଁ ଆଧାରକୁ ବିପ୍ଳବ ବୋଲି କୁହାଯାଏ, ତାକୁ ଗଣ ବିପ୍ଳବ ଲୋକମାନଙ୍କ ଦ୍ୱାରା ହେଲେ ତ ତାହାର ପଟାନ୍ତର ନାହିଁ। ପଟାନ୍ତର ଏକ ଶବ୍ଦ, ଅର୍ଥାତ୍ ତାହାର ତୁଳନା ନାହିଁ। ବୁଝିପାରୁଛ ନା ନାହିଁ? ଆଉ କାହା ସହିତ ତାର ତୁଳନା କରିପାରିବା ନାହିଁ। ଅର୍ଥାତ୍ ଏତେ ସୁନ୍ଦର ଯୋଗଦାନ ସେ ମିଳିଥିଲା, ଯାହା ଅନନ୍ୟ ଥିଲା। ସମ୍ବଲପୁର ରାଜବଂଶର ଚତୁର୍ଥ ରାଜା ମଧୁକର ସାଏଙ୍କ ସେ ଥିଲେ ପଣନାତି। ପଣନାତି ମାନେ କ'ଣ? ନାତିର ନାତି। ନାତିର ପୁଅ ହେଉଛି ଅଣନାତି ଏବଂ ନାତିର ନାତି ହେଉଛି ପଣନାତି। ଏଇଭଳି 6 ପିଢ଼ିର ସମ୍ପର୍କକୁ ଆମ ଆଗରେ ରଖାଯାଉଛି। 6 ତ 5 ପିଢ଼ି। ତ ଯାହା ବି ହେଉ, ରାଜା ମଧୁକରଙ୍କ ଦ୍ୱିତୀୟ ପୁତ୍ର ଅନିରୁଦ୍ଧଙ୍କ ନାତି ଧରମସିଂହ ତାଙ୍କର ପିତା। ରାଜା ମଧୁକରଙ୍କ ଦ୍ୱିତୀୟ ପୁତ୍ର, ସେଇ ଯେଉଁ ରାଜବଂଶ ଥିଲା ସମ୍ବଲପୁର ରାଜବଂଶ, ତାର ଚତୁର୍ଥ ପିଢ଼ିରେ ଆସିଥିଲେ ମଧୁକର ସାଏ ଏବଂ ତାଙ୍କ ନାତିର ପୁଅ ହେଲା, ତ ସିଏ ହେଉଛନ୍ତି ଆମର ବୀର ସୁରେନ୍ଦ୍ର ସାଏ। ତ ଦ୍ୱିତୀୟ ପୁତ୍ର ହେଉଛନ୍ତି ତାଙ୍କର ମଧୁକର ସାଏଙ୍କର ଅନିରୁଦ୍ଧ ଏବଂ ତାଙ୍କର ନାତି ହେଉଛନ୍ତି ଆମ, ଏବଂ ତାଙ୍କ ପିତା ହେଉଛନ୍ତି ଧରମ ସିଂହ। ମାତା ଥିଲେ ରେବତୀ ଦେବୀ। ସୁରେନ୍ଦ୍ରଙ୍କର 6 ଭାଇ ଓ ଗୋଟିଏ ଭଉଣୀ ଥିଲେ। ଇଏ ଅତି ସୁନ୍ଦର ପରିବାରବାଦର ଏକ ଛଟା। ପରିବାର ବଡ଼ ହେବା ଆବଶ୍ୟକ। ବଡ଼ ଏଇଥିପାଇଁ ଆବଶ୍ୟକ, ଜୀବନରେ ସଂଗ୍ରାମ ପାଇଁ ସବୁବେଳେ ପ୍ରସ୍ତୁତ ରହିବା ଆବଶ୍ୟକ। ସେଇଥିପାଇଁ ଛୋଟରେ କି ସଂଗ୍ରାମ ଅଛି, କି ସହିଷ୍ଣୁତା ଭାବର ବିସ୍ତାର ହେଇପାରିବ? ଗୋଟେ ତ ପିଲା ଥିବ, ସେ ଯାହା ଚାହିଁବ ତାହା କରିବ, ଏଇଭଳି ନୀତି ହେଇଯିବ। କିନ୍ତୁ 5 ଜଣ ଥିଲେ ତାହାକୁ କ'ଣ କରିବାକୁ ପଡ଼ିବ? ତା ସହିତ ଯାହାକୁ କୁହାଯାଏ ଆମେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେ ସହିଷ୍ଣୁ ହେବ। ମୁଁ ବଡ଼ଟା, ସେ ଛୋଟଟା, ସେ ଯଦି କୌଣସି କଥା ପାଇଁ ମାଗୁଛି ତାକୁ ଦେଇଦିଅ, ସହିଷ୍ଣୁ ଭାବ ହେବ। ଦେଖିବ ଆମର ଚଳଚ୍ଚିତ୍ର ହେଉ ବା ବିଭିନ୍ନ ପରିବେଶରେ ମଧ୍ୟ, ସମାଜରେ ମଧ୍ୟ ଦେଖିବା, ବଡ଼ ଭାଇ ଗୁଡ଼ିକ ସହନଶୀଳ ହୋଇଥାନ୍ତି, ବଡ଼ ଭଉଣୀ ଗୁଡ଼ିକ ମାତା ତୁଲ୍ୟା ସହନଶୀଳା ହୋଇଥାନ୍ତି, ଯାହା ତାଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗଢ଼ି ଉଠେ। ତ ସେମାନେ ପରବର୍ତ୍ତୀ ସମୟରେ ପୁଅ ମଧ୍ୟ ହେଉ ଅନ୍ୟ ବୋହୂ ଘରକୁ ଆସିଲେ ତାକୁ ଗ୍ରହଣ କରିପାରେ, ଝିଅ ହେଉ ଅନ୍ୟ ଘରକୁ ଗଲେ ସେ ପରିବାରକୁ ଗ୍ରହଣ କରିପାରେ। କାହିଁକିନା ସେମାନେ ସବୁ ସହନଶୀଳତାକୁ ଜୀବନର ଆରମ୍ଭରୁ, ପ୍ରାରମ୍ଭିକ ସମୟରୁ ଗ୍ରହଣ କରି ଆସିଥିଲେ, ଶିକ୍ଷା ପ୍ରାପ୍ତ ହୋଇଯାଇଥିଲେ ସହଜ ସ୍ଥିତିରେ। କିନ୍ତୁ ଆଜିକାଲି ଯେଉଁ ଏକୁଟିଆ ହେଇଯାଉଛନ୍ତି, ତା ଫଳରେ କ'ଣ ପ୍ରଭାବ ପଡ଼ୁଛି? ସେମାନଙ୍କ ଭିତରେ ସହନଶୀଳତାର ଅଭାବ ରହୁଛି। ତାହାର ପ୍ରଭାବ କ'ଣ ପଡ଼ୁଛି ସମାଜ ଉପରେ?
ନା ଦାମ୍ପତ୍ୟ ଜୀବନ ଉନ୍ନତମୟ ହେଇପାରୁନାହିଁ, କାହିଁକିନା ଇଏ ତାକୁ ସହିପାରୁନି, ସିଏ ଆକୁ ସହିପାରୁନି। ତ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଉଛି, ବିବାହ ବିଚ୍ଛେଦ ସୃଷ୍ଟି ହେଉଛି। ଏହାର ମୂଳ କାରଣ ହେଲା ଅସହିଷ୍ଣୁତା, କାହିଁକିନା ସେମାନଙ୍କର ସ୍ୱଭାବ ନାହିଁ ଅନ୍ୟକୁ ସହିବାର। ତ ଏହାର କିଭଳି ଭାବେ ପ୍ରଭାବ ଭାରତୀୟ ପରିବାରବାଦ, ଯାହାକି ଭାରତର ଗୌରବ ଅଟେ, ତାହାକୁ ନଷ୍ଟ କରୁଛି, ଏହାକୁ ଜାଣିବା ଆବଶ୍ୟକ। କିନ୍ତୁ ତା ବିପରୀତରେ ଆମ ପାଖରେ ଉଦାହରଣ ସାଜିଛନ୍ତି ବୀର ସୁରେନ୍ଦ୍ର ସାଏଙ୍କ ପରିବାର। ଛଅ ଭାଇ ଏବଂ ଗୋଟିଏ ଭଉଣୀ। ସେମାନଙ୍କ ମଧ୍ୟରୁ ସୁରେନ୍ଦ୍ର ଜ୍ୟେଷ୍ଠ ସନ୍ତାନ ଭାବେ 1809 ମସିହା ଜାନୁଆରୀ 23 ତାରିଖରେ ଖିଣ୍ଡା ଜମିଦାରୀରେ ଜନ୍ମଗ୍ରହଣ କରିଥିଲେ। ଅର୍ଥାତ୍ ବିଭିନ୍ନ ଜମିକୁ ଯେ ଆୟତ୍ତରେ ରଖୁଥିଲେ ତାଙ୍କୁ ଜମିଦାର କୁହାଯାଏ। ଇଏ ତ ରାଜବଂଶର ବ୍ୟକ୍ତି ଥିଲେ, ତ ନିଶ୍ଚିତ ରୂପେ ଜମିଦାରୀର ଅଧିକାରୀ ମଧ୍ୟ ଇଏ ଥିଲେ। ତ ସେଇ ପରିବାରରେ ଇଏ 1809 ମସିହାରେ ଜନ୍ମଗ୍ରହଣ କରିଥିଲେ। ସାଧାରଣ ପୋଥିବିଦ୍ୟା ଅପେକ୍ଷା ଶାରୀରିକ କୌଶଳ ଶିକ୍ଷାକୁ ପିଲାଦିନୁ ସୁରେନ୍ଦ୍ର ଭଲ ପାଉଥିଲେ। ଶାରୀରିକ କୌଶଳ ନିଶ୍ଚିତ ରୂପେ ରାଜବଂଶର ହେଇଛନ୍ତି, ବିଭିନ୍ନ କୌଶଳକୁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ଖଣ୍ଡା ଚାଳନା, ଘୋଡ଼ା ଅଶ୍ୱ ଚାଳନା, ଏଇଭଳି ଅନେକ ଶାରୀରିକ କୌଶଳ। ତେଣୁ ଶରୀର ଚର୍ଚ୍ଚା, ଯାହାକୁ ଆମେ ଆଜି ଜିମ୍ ବୋଲି ମଧ୍ୟ କହୁଛୁ, ବିଭିନ୍ନ ପ୍ରକାରର ଶାରୀରିକ ଚର୍ଚ୍ଚା ଯେଉଁଠି ହୁଏ, ଘୋଡ଼ା ଦୌଡ଼, ଶର ସନ୍ଧାନ, ତରବାରୀ ଚାଳନା ଇତ୍ୟାଦି ବିଦ୍ୟାରେ ସେ ଅସମ୍ଭବ ପଟୁତା, ପଟୁତା ମାନେ ପ୍ରବୀଣ, ସେ ଭିତରେ ଧୁରନ୍ଧର, ବିଭିନ୍ନ କୁଶଳତାକୁ ସେ ପ୍ରଦର୍ଶନ କରିପାରୁଥିଲେ, ପଟୁତା ଲାଭ କରିଥିଲେ। ପଟୁତା ଶବ୍ଦକୁ ଆମେ ବୁଝିବାକୁ ପଡ଼ିବ ଏଠି। ଧୁରନ୍ଧର, ପ୍ରବୀଣ, ପୋଖତ, ଏସବୁ ସେଇ ଶବ୍ଦ ଗୁଡ଼ିକ ତାର ସମାନ ଅର୍ଥବୋଧକ ଶବ୍ଦ। ପିତାଙ୍କ ମୃତ୍ୟୁ ପରେ କକା ବଳରାମ ସାଏ ତାଙ୍କର ଲାଳନ ପାଳନର ଦାୟିତ୍ୱ ନେଇଥିଲେ। ତ କକାଙ୍କ ଦ୍ୱାରା ଇଏ ପରିପାଳିତ ହୋଇଥିଲେ ପରବର୍ତ୍ତୀ ସମୟରେ। ବିବାହ ବୟସ ହେବାରୁ ତତ୍କାଳୀନ ମାନେ ସେହି ସମୟର ଛୋଟନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କ କନ୍ୟାକୁ ସେ ବିବାହ କରିଥିଲେ। ତ ବିବାହ କରିଥିଲେ କାହାକୁ? ଛୋଟନାଗପୁର ଅଧୀନସ୍ଥ ଗଙ୍ଗାପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କ କନ୍ୟା। ତାଙ୍କର ଗୋଟିଏ ମାତ୍ର ପୁଅ ଥିଲେ ଏବଂ ତାଙ୍କ ନାମ ଥିଲା ମିତ୍ରଭାନୁ ସାଏ। ତ ବୁଝିପାରୁଛ, ତାଙ୍କର ଗୋଟିଏ ପୁଅ। ଏବଂ 1803 ମସିହାରେ ଇଂରେଜମାନେ ଓଡ଼ିଶା ଦଖଲ କଲେ ସିନା, ସମ୍ବଲପୁରରେ ଇଂରେଜ ସୈନ୍ୟଙ୍କ ସହିତ ରାଣୀ ରତନ କୁମାରୀଙ୍କ ଅଧୀନରେ ବିଦ୍ରୋହ ଲାଗି ରହିଲା। ତ ରତନ କୁମାରୀଙ୍କ ବିଶେଷ ପରିଚୟ ତ ଏଠି ରଖାଯାଇନି, କିନ୍ତୁ ସେ ରାଣୀ ଥିଲେ। ହୋଇପାରେ ସିଏ ବୀର ସୁରେନ୍ଦ୍ର ସାଏଙ୍କ ମା ହୋଇଥାଇପାରନ୍ତି, ତାର ଉଲ୍ଲେଖ ଏଇଠି ନାହିଁ। କିନ୍ତୁ ରାଣୀଙ୍କ ଅଧୀନରେ କ'ଣ ଚାଲିଲା? ସଂଗ୍ରାମ ଚାଲିଲା। ତ ଏଇଠି ଇଏ ବାରମ୍ବାର ଓଡ଼ିଶା ନାରୀକୁ କେତେ ଉନ୍ନତ ସ୍ଥିତି ପ୍ରଦାନ କରିଛି, କିଭଳି ଭାବରେ ଯୋଗ୍ୟା କରି ଗଢ଼ି ତୋଳିଛି, ତାହାର ଏକ ଛୋଟା ନମୁନା ଏଇଠୁ ଆମକୁ ଜାଣିବାକୁ ମିଳୁଛି। ତ 1819 ବେଳକୁ ଏହା ଇଂରେଜମାନଙ୍କ କର୍ତ୍ତୃତ୍ୱକୁ ଆସିଗଲା, ଅର୍ଥାତ୍ ସମ୍ବଲପୁର ମଧ୍ୟ ଇଂରେଜମାନଙ୍କ ଶାସନାଧୀନ ହୋଇଗଲା। ହେଲେ ସିଂହାସନର ଅଧିକାରକୁ ନେଇ ସମ୍ବଲପୁର ରାଜବଂଶର ବିଭିନ୍ନ ଦାବିଦାରଙ୍କ ଭିତରେ କନ୍ଦଳ ଚାଲିଲା। ଅର୍ଥାତ୍ ଶାସନ ସିନା ପଳେଇଛି, କିନ୍ତୁ ସିଂହାସନଟା ହେଲେ ଭିତରେ ଭିତରେ ନାମ ମାତ୍ରକୁ କିଏ ଅଧିକାରୀ ହେବ, ସେଇଥିପାଇଁ ତାଙ୍କ ଭିତରେ କ'ଣ ଚାଲିଲା? କନ୍ଦଳ, କଳହ ଲାଗି ରହିଲା। ଶେଷରେ ଇଂରେଜମାନେ ଅନ୍ୟାୟ ଉପାୟରେ 1833 ମସିହା ଅକ୍ଟୋବର 11 ତାରିଖରେ ରେପାଲିର ଜମିଦାର ଭବାନୀ ସିଂହଙ୍କ କକା ନାରାୟଣ ସିଂହଙ୍କୁ ରାଜଗାଦିରେ ବସାଇଲେ। ଅନ୍ୟାୟ ଉପାୟରେ, ଅର୍ଥାତ୍ ଯାହା ନ୍ୟାୟ ନୁହଁ ସେଇଭଳି ଉପାୟରେ ଇଂରେଜମାନେ କ'ଣ କଲେ ନା, ଦତ୍ତ ତାରିଖରେ, ଦିଆଯାଇଥିବା ତାରିଖରେ ରେପାଲିର ଜମିଦାର ଭବାନୀ ସିଂହ ତାଙ୍କ କକା ନାରାୟଣ ସିଂହକୁ ରାଜଗାଦିରେ ବସେଇଲେ। ସେମାନେ ଯଦି ରାଜଗାଦିରେ ବସେଇବେ, ଆମେ ଜାଣିଛେ ଇତିହାସରୁ ଅନେକ ପ୍ରକାରରେ ଜାଣିବା ମଧ୍ୟ ଯେ ଇଂରେଜମାନେ ତାଙ୍କୁ ସୁହଉଥିବା ବ୍ୟକ୍ତିଙ୍କୁ ହିଁ ରାଜା କରିବେ, ଯାହାହେଲେ ତାଙ୍କୁ ସୁବିଧା ହେବ। ତ ସେମିତି କରିଲେ। କିନ୍ତୁ ନାରାୟଣ ସିଂହଙ୍କୁ ରାଜା କରାଯିବା ପରେ ଚାରିଆଡ଼େ ଘୋର ଅସନ୍ତୋଷ ଦେଖାଦେଇଥିଲା, କାରଣ ସେ ଥିଲେ ସାଧାରଣ ପ୍ରଜାଙ୍କର ସ୍ୱାର୍ଥ ବିରୋଧୀ ନିଶ୍ଚିତ ରୂପେ, କାହିଁକିନା ସେ ଇଂରେଜମାନଙ୍କ ସ୍ୱାର୍ଥକୁ ସୁହଉଥିବ। ସ୍ୱାର୍ଥ ମାନେ ନିଜର ଉଦ୍ଦେଶ୍ୟ, ନିଜ ପାଇଁ ଯେଉଁଟା ସହଜ ହେଉଥିବ। କିନ୍ତୁ ଏଠି ପ୍ରଜାମାନଙ୍କ ସ୍ୱାର୍ଥ, ଅର୍ଥାତ୍ ପ୍ରଜାମାନଙ୍କ ଯାହା ସୁହାଉଥିବ ଭଲ, ତାର ବିରୋଧୀ ଥିଲେ କିଏ? ଏଇ ନାରାୟଣ ସିଂହ। ତେଣୁ ଅସନ୍ତୋଷ ଦେଖାଦେଲା ପ୍ରଜାଙ୍କ ପାଖରେ। କେବଳ ଇଂରେଜ ସରକାର ଓ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ସଂଖ୍ୟାଗରିଷ୍ଠ ମାନେ ଅଧିକ ସଂଖ୍ୟକ ଆଦିବାସୀ ସମ୍ପ୍ରଦାୟ ପ୍ରତି ସେ ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ଉଦାସୀନ ମାନେ ତାଙ୍କର ଯାହା ବି ହେଉଛି ହଉ, ଇଏ କୌଣସି ପ୍ରକାର ପ୍ରତ୍ୟୁତ୍ତର ଦେଉନଥିଲେ। ଏଇଭଳି ସ୍ଥିତିରେ ଥିଲେ କିଏ? ନାରାୟଣ ସିଂହ। ଏହି ସମୟରେ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆବିର୍ଭୂତ ହେଲେ ସୁରେନ୍ଦ୍ର ସାଏ। ସେତେବେଳକୁ ପ୍ରାୟ 24 ବର୍ଷର ଆରମ୍ଭ ଯୌବନ, ସେଇ ସ୍ଥିତିରେ ଥାନ୍ତି। ତ ସ୍ୱାଭିମାନୀ ସୁରେନ୍ଦ୍ରଙ୍କର ମାତୃଭୂମି ପ୍ରତି ଥିଲା ପ୍ରଗାଢ଼ ଭକ୍ତି। ତ ଆଜି ହେଉଛି ହିମାଳୟ ଦିବସ। ତ ସେଇ ଆମେ ପଢ଼ିବାକୁ ଚାହୁଁଛେ ମାତୃଭୂମିର ଗୋଟିଏ ବୀର ପୁତ୍ର, ଯିଏ ମାତୃଭୂମିର କିରୀଟ ଅଟନ୍ତି ଆମର ହିମାଳୟ। ସେଇଭଳି ଆମ ଓଡ଼ିଶା ଆମ ମାତୃଭୂମି, ସେଇ ମାତୃଭୂମିର କିରୀଟ ସଦୃଶ ବ୍ୟକ୍ତିତ୍ୱ ହେଉଛନ୍ତି ସୁରେନ୍ଦ୍ର ସାଏ। ତ ତାଙ୍କର ମଧ୍ୟ ମାତୃଭୂମି ପ୍ରତି ଥିଲା ପ୍ରଗାଢ଼ ଭକ୍ତି। ଅତଏବ ସୁରେନ୍ଦ୍ରଙ୍କୁ ସମ୍ବଲପୁର ସିଂହାସନରେ ବସାଇବା ପାଇଁ ଇଂରେଜ ସରକାରଙ୍କ ଉପରେ ପ୍ରବଳ ଚାପ ପଡ଼ିଲା। ଯେମିତି ରାମଙ୍କୁ ପ୍ରଜାମାନେ ଭଲ ପାଉଥିଲେ, ସେମାନଙ୍କୁ ତାଙ୍କୁ ରାଜା କରିବାକୁ ଚାହୁଁଥିଲେ, ସେହିଭଳି ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ପ୍ରଜାମାନଙ୍କର ଅଶେଷ ଅନୁରକ୍ତି ଭାବ ପ୍ରୀତି ଥିଲା। ତ ସିଏ ଚାହୁଁଥିଲେ ରାଜା ହୁଅନ୍ତୁ। ତେଣୁ ଚାପ ପଡ଼ିଲା କାହା ଉପରେ? ଇଂରେଜ ସରକାରଙ୍କ ଉପରେ। ହେଲେ ନାରାୟଣ ସିଂହ ଇଂରେଜମାନଙ୍କ ସାହାଯ୍ୟରେ ସୁରେନ୍ଦ୍ର ଓ ତାଙ୍କ ସମର୍ଥକଙ୍କ ଉପରେ ଅତର୍କିତ ଆକ୍ରମଣ କରି ତାଙ୍କୁ ପରାଜିତ କଲେ, ହରେଇ ଦେଲେ ତାଙ୍କୁ। ଅତର୍କିତ ମାନେ ଅଚାନକ, ହଠାତ୍, ତା ପାଇଁ ଶବ୍ଦ। କକା ବଳରାମଙ୍କୁ ଆଜୀବନ କାରାଦଣ୍ଡ ହେଲା, ଯିଏକି ପିତାଙ୍କ ମୃତ୍ୟୁ ପରେ ତାଙ୍କୁ ପାଳନ ମଧ୍ୟ କରୁଥିଲେ। ସୁରେନ୍ଦ୍ର ସାଏଙ୍କୁ ପ୍ରଥମେ 5 ବର୍ଷ କାରାଦଣ୍ଡ ହୋଇଥିଲେ ମଧ୍ୟ ରାଜାଙ୍କ ଆପତ୍ତି କ୍ରମେ ତାହା ପୁଣି ଆଜୀବନ କାରାଦଣ୍ଡରେ ପରିଣତ ହେଲା। କେଉଁ ରାଜା? ନାରାୟଣ ସିଂହ। ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ, 5 ବର୍ଷ ପାଇଁ ଇଂରେଜ ସରକାର ଦଣ୍ଡିତ କରିଥିଲେ। କିନ୍ତୁ ଇଏ ଆପତ୍ତି କଲେ, ଆକୁ ଆହୁରି ଅଧିକ ଦଣ୍ଡ ହେବା ଆବଶ୍ୟକ ବୋଲି ଆଜୀବନ, ଜୀବନ ପର୍ଯ୍ୟନ୍ତ ତାଙ୍କୁ ଦଣ୍ଡିତ କରାଗଲା ଜେଲ। ସୁରେନ୍ଦ୍ର ସାଏ ହଜାରିବାଗ ଜେଲରେ ଥିବା ସମୟରେ, ହଜାରିବାଗ ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛି, ପୂର୍ବେ ବିହାରରେ ଥିଲା। ବିହାରର ଏକ ଗୋଟେ ବଡ଼ ଜେଲ୍ ଅଛି, ତାକୁ ହଜାରିବାଗ ଜେଲ୍ ବୋଲି ମଧ୍ୟ କୁହାଯାଏ। ତ ସେଇଠିରେ ଥିବା ସମୟରେ 1849 ସେପ୍ଟେମ୍ବର ମାସରେ ରାଜା ନାରାୟଣ ସିଂହଙ୍କର ମୃତ୍ୟୁ ହେଲା। ଇଂରେଜମାନେ ଯେଉଁ ରାଜାକୁ ନିଯୁକ୍ତ କରିଥିଲେ ତାଙ୍କର ମୃତ୍ୟୁ ହେଲା ସେପ୍ଟେମ୍ବର ମାସରେ। ଏଇଟା ସେପ୍ଟେମ୍ବର ମାସ ମଧ୍ୟ ଚାଲିଛି, ଅନନ୍ୟ ସଂଯୋଗ। ଓ ସମ୍ବଲପୁର ଇଂରେଜମାନଙ୍କ ସିଧାସଳଖ ଦଖଲକୁ ଆସିଗଲା। ବୁଝିପାରୁଛ ତ? ଏଣେ ସମୟ ଚକ୍ରରେ 1857 ମସିହାରେ ଏଇ ଯେଉଁ ସମ୍ବଲପୁର ଇଂରେଜମାନଙ୍କ ସିଧାସଳଖ ଦଖଲକୁ କେମିତି ପଳେଇ ଆସିଲା ଜାଣିଛ? ୟା ପାଇଁ ଗୋଟେ ମଧ୍ୟ ନୀତି ଅଛି, ଡକ୍ଟ୍ରିନ୍ ଅଫ୍ ଲାପ୍ସ ବୋଲି ଗୋଟେ ଅଛି। ତୁମେ ଏଇଟାକୁ ବୋଧହୁଏ ସପ୍ତମ ଶ୍ରେଣୀରେ ମଧ୍ୟ ପଢ଼ିବ ଇତିହାସରେ। କେଉଁ ଛାତ୍ରମାନେ, ବିଶେଷ କରିକି CBSE ଛାତ୍ରମାନେ ପଢ଼ିବେ ଯେ ଯାହାର ପୁତ୍ର ସନ୍ତାନ କିଛି ରହିଲେନି ରାଜାଙ୍କର, ସେ ଯେଉଁ ଅଞ୍ଚଳକୁ ଶାସନ କରୁଥିବେ ସେ ଅଞ୍ଚଳଟି କାହା ପାଖକୁ ପଳାଇବ? ଇଂରେଜମାନଙ୍କୁ। ସେମିତି ଝାନ୍ସୀ ଚାଲି ଯାଇଥିଲା, ସେମିତି ସମ୍ବଲପୁର ମଧ୍ୟ ତାହାର ଏକ ଉଦାହରଣ। ତେଣୁ ଚାଲିଗଲା କାହା ପାଖକୁ? ଇଂରେଜଙ୍କ ପାଖକୁ। ଏଣେ ସମୟ ଚକ୍ରରେ, ସମୟ ଏକ ଚକ୍ର, ଚକ୍ରବର୍ତ୍ତୀ ଗତି କରେ। ତ 1857 ମସିହାରେ ସାରା ଭାରତରେ ସିପାହୀ ବିଦ୍ରୋହ କୁହାଯାଉଥିବା ଭାରତର ପ୍ରଥମ ମୁକ୍ତି ସଂଗ୍ରାମର ସୂତ୍ରପାତ ହେଲା। ସୂତ୍ରପାତ ଅର୍ଥାତ୍ ଆରମ୍ଭ ହେଲା। ଯଦିଓ ଭାରତ ସରକାର ବର୍ତ୍ତମାନ ଘୋଷଣା କରିବାକୁ ଯାଉଛନ୍ତି 1817 ମସିହାରେ ସମ୍ପାଦିତ ଭାରତର ପାଇକ ବିଦ୍ରୋହ, ଓଡ଼ିଶାର ପାଇକ ବିଦ୍ରୋହ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। କିନ୍ତୁ ସମ୍ପ୍ରତି ଅର୍ଥାତ୍ ଆଜି ଆମେ ଜାଣିବାକୁ ପାଉଛେ 1857 ମସିହାର ସିପାହୀ ବିଦ୍ରୋହ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତ ଯାହା ବି ହଉ, ସେଇ ବର୍ଷ ଜୁଲାଇ 31 ତାରିଖରେ ବିଦ୍ରୋହୀମାନେ ହଜାରିବାଗ ଜେଲକୁ ଭାଙ୍ଗି, 1857ରେ ଜେଲକୁ ଭାଙ୍ଗି ବନ୍ଦୀମାନଙ୍କୁ ଖଲାସ କରିଦେଲେ, ମୁକ୍ତ କରିଦେଲେ। ମୁକ୍ତ ହୋଇଥିବା ଏହି ସଂଗ୍ରାମୀମାନଙ୍କ ଭିତରେ ଥିଲେ ସୁରେନ୍ଦ୍ର ସାଏ।
ସେ ମୁକ୍ତ ହୋଇଗଲେ ବର୍ତ୍ତମାନ, ଯେଉଁଠି ତାଙ୍କୁ ଆଜୀବନ ଦିଆଯାଇଥିଲା କାରାବାସ। ସ୍ୱାଧୀନତାର ସ୍ୱାଦ ଚାଖିଥିବା ସୁରେନ୍ଦ୍ର ପ୍ରଥମେ ମାତୃଭୂମି ସମ୍ବଲପୁରକୁ ଇଂରେଜମାନଙ୍କ କବଳରୁ କିପରି ରକ୍ଷା କରିବେ, ସେଇ ଚିନ୍ତାରେ ବୁଡ଼ି ରହିଲେ। ବୁଡ଼ି ରହିଲେ ମାନେ ସେ ବିଷୟକୁ ହିଁ ସେ ବାରମ୍ବାର ଚିନ୍ତା କରୁଥିଲେ। ତ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାରୁ ଜଣେ ଅନନ୍ୟ ସଂଗ୍ରାମୀ ଭାବେ ସେ ସଜାଡ଼ି ନେଲେ ନିଜକୁ। ତ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାରତର 1857କୁ ଉଲ୍ଲେଖ କରି ଏଠି କୁହାଯାଉଛି। ତ ସେ ନିଜକୁ କ'ଣ କଲେ? ସଂଗ୍ରାମୀ ଭାବେ ନିଜକୁ ପରିଚୟ ଦେଇପାରିଥିଲେ। ସେଥିପାଇଁ ଯୋଜନା କିଭଳି ସେଇଟାକୁ ସେ ପ୍ରାପ୍ତ କଲେ ନା, ସେଥିପାଇଁ ଏକ ଯୋଜନା ପ୍ରସ୍ତୁତ ହେଲା, ଲଢ଼େଇ ଚାଲିଲା। ସୁରେନ୍ଦ୍ର ସାଏଙ୍କ ସମ୍ବଲପୁର ଆଗମନ ବାର୍ତ୍ତା ପାଇ ତତ୍କାଳୀନ ସମ୍ବଲପୁର ଆସିଷ୍ଟାଣ୍ଟ କମିଶନର କ୍ୟାପ୍ଟେନ୍ ଲି ଆତଙ୍କିତ ହୋଇପଡ଼ିଲେ, ଭୟଭୀତ ହୋଇପଡ଼ିଲେ, ଡରିଗଲେ। ଆତଙ୍କିତ ପାଇଁ ଏସବୁ ଶବ୍ଦ ଗୁଡ଼ିକ। ତ କିଏ ଡରିଗଲେ ନା, ସେତେବେଳେ ଆସିଷ୍ଟାଣ୍ଟ କମିଶନର ଯିଏ ଥିଲେ, କେଉଁଠିର ନା ସମ୍ବଲପୁରର, କିଏ ଥିଲେ ନା କ୍ୟାପ୍ଟେନ୍ ଲି। ସେ ଡରିଗଲେ। ତାଙ୍କୁ ଧରାଇ ଦେବା ପାଇଁ ପୁରସ୍କାର ରାଶି ଘୋଷଣା କରାଗଲା। ରାଶିର ଅର୍ଥ ହେଉଛି ସମୂହ, ଅର୍ଥାତ୍ ଅନେକ ପୁରସ୍କାର ଦିଆଯିବ ବୋଲି ଘୋଷଣା କରାଗଲା। ହେଲେ ସାଧାରଣ ପ୍ରଜା ଓ ଗୌନ୍ତିଆ ଜମିଦାରମାନଙ୍କ ଆନ୍ତରିକ ସମର୍ଥନ ଲାଭ କରିଥିବା ସୁରେନ୍ଦ୍ରଙ୍କୁ କୌଶଳ କରି ଧରିବା ସହଜ ନଥିଲା। ଗଣ ପାଇଁ ଯେ ଜୀବନ ଢାଳି ଦେଇଛି, ସେ ଯେ ଜଣେ ହୋଇ ବି ଗଣରେ ପରିଣତ ହୋଇଛି, ସେ କଥା ଇଂରେଜ ସରକାର ବୁଝିବ କେମିତି? ଇଏ ଅତି ସୁନ୍ଦର ଭାବ, ଏହାର ଭାବ ଏଇଠି ରହିଲା। ଦେଖ, ଦକ୍ଷତାର ସେ ଯେଉଁ ତାଙ୍କ ଜୀବନୀର ବିଷୟବସ୍ତୁକୁ ଯେତେବେଳେ ଆମେ ରଖୁଥିଲେ, ଦକ୍ଷତା, ସଂଗଠନର ଦକ୍ଷତା ତାଙ୍କ ଭିତରେ ଥିଲା, ସମସ୍ତଙ୍କ ପାଖରେ ନଥାଏ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇ ଗୁଣର ଅଧିକାରୀ, ବୁଝିପାରୁଛ ନା ନାହିଁ? ଗୋଟିଏ ଏକା ନେଇ ସମସ୍ତଙ୍କୁ ନେଇ ଆଗକୁ ଚାଲିବାର ଅଛି। ତ ସେ ଏକୁଟିଆ ଆଗକୁ ବଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସେ ଆଉ ଏକୁଟିଆ ନାହାନ୍ତି। ତାଙ୍କ ସହିତ ସମଗ୍ର ଗୌନ୍ତିଆ ଜମିଦାରୀ ମାନଙ୍କ ସଂଗଠନ ଥିଲା। ତ ସେମାନେ ଯେତେବେଳେ ତାଙ୍କୁ ବଞ୍ଚେଇବା ପାଇଁ ରକ୍ଷା କଲେ ବା ଦୃଢ଼ କରିନେଲେ, ତ ତାଙ୍କ ପାଖରେ ଧରିବା ପାଇଁ ଯେଉଁ କ୍ୟାପ୍ଟେନ୍ ଲି ପୁରସ୍କାର ରାଶି ଘୋଷଣା କରିଥିଲେ ମଧ୍ୟ ଧରିପାରିଲେ, କାହିଁକିନା ତାଙ୍କର ସହଯୋଗ ମିଳିଗଲା କାହାର? ଗୌନ୍ତିଆ ଜମିଦାରମାନଙ୍କର। ତ ଏଇଟାକୁ କେତେ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ଇଏ ହେଉଛି ଏଇଟାର ଏକ ବିଶେଷ ପଦ ଧାଡ଼ି। କ'ଣ ନା, ଗଣ ପାଇଁ ଯେ ଜୀବନ ଢାଳି ଦେଇଛି, ସେ ଯେ ଜଣେ ହୋଇ ବି ଗଣରେ ପରିଣତ ହୋଇଛି, ସେ କଥା ଇଂରେଜ ସରକାର ବୁଝିବେ କେମିତି? ଅତି ସୁନ୍ଦର ଧାଡ଼ିଟି, ୟାକୁ ମନେ ରଖିବ ଯେ ଆମେ ଜଣେ ଆଉ ହେବା ନାହିଁ, ସେତେବେଳେ ଗଣରେ ମିଶି ଯାଇଛେ, ଗଣ ପାଇଁ ଆମ ଜୀବନକୁ ରଖିଛେ, ଗଣ ଅର୍ଥାତ୍ ଲୋକମାନେ ହିଁ ଆମକୁ ରକ୍ଷା କରିବେ ଏବଂ ଆମକୁ ଆଗକୁ ବଢ଼େଇ ଚାଲିବେ। ତ ସୁରେନ୍ଦ୍ର ପ୍ରାୟ 1200 ସୈନ୍ୟଙ୍କ ଗହଣରେ ସମ୍ବଲପୁର ଆସି କ୍ୟାପ୍ଟେନ୍ ଲିଙ୍କ ନିକଟରେ କାରାଦଣ୍ଡରୁ ଅବ୍ୟାହତି ଓ ରାଜ୍ୟାଦି ଲାଗି ନିଜର ଦାବି ଜଣାଇଲେ। ରାଜ୍ୟ ଯୁକ୍ତ ଆଦି, ରାଜ୍ୟାଦି। ତ ନିଜର ଯେଉଁ କାରାଦଣ୍ଡ ଥିଲା ସେଇଠୁ ମୋତେ ଅବ୍ୟାହତି, ଅବ୍ୟାହତି ମାନେ ମୁକ୍ତି ଦିଆଯାଉ, ଏବଂ ରାଜ୍ୟାଦି ମାନେ ରାଜ ଆଦି ସବୁକୁ ନିଜର କରିନେବା ପାଇଁ, କାହିଁକିନା ଇଏ ରାଜବଂଶର ଅଧିକାରୀ ଥିଲେ, ଇଏ ପ୍ରାପ୍ତ କରିବା ଆବଶ୍ୟକ। ତେଣୁ ଠିକ୍ ଲୋକ ଯାଇକରି ନିଜର ଦାବି, ନିଜର ମାଗକୁ ରଖିଲେ ସିଏ। ତ କ୍ୟାପ୍ଟେନ୍ ଲି କିନ୍ତୁ ସୁରେନ୍ଦ୍ରଙ୍କୁ ଗିରଫ କରିବେ, କିପରି ଗିରଫ କରିବେ ସେଇ କୌଶଳରେ ରହିଲେ। ଏଇଟାକୁ କେବଳ ଚିନ୍ତା କରୁଥିଲେ, ଯେତେବେଳେ କି ସେ ତାଙ୍କ ଆଗରେ ହିଁ ଅଛନ୍ତି। ହେଲେ ଦୁର୍ଦ୍ଧର୍ଷ, ଦୁର୍ଦ୍ଧର୍ଷ ମାନେ ଯାହାଙ୍କୁ ଧାରଣ କରିବା ଅତ୍ୟନ୍ତ କଷ୍ଟ, ହଁ, ସେଇଭଳି ବ୍ୟକ୍ତିତ୍ୱ କିଏ? ସୁରେନ୍ଦ୍ର ସାଏ। ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ସେଠାରୁ ଖସି ପଳାଇଲେ, ଅର୍ଥାତ୍ ତାଙ୍କୁ ଠକିଦେଲେ, ତାଙ୍କୁ ଧରିପାରିଲେ ନାହିଁ। ବିଦ୍ରୋହ ତୀବ୍ରତର ହେବାକୁ ଲାଗିଲା। ବୀର ସୁରେନ୍ଦ୍ର ସାଏ ଅଧିକ ହିଂସ୍ର ହୋଇ ଛପି ରହି ନାନା ସ୍ଥାନରେ ଇଂରେଜ ଅଧିକାରୀ ଓ ସୈନ୍ୟମାନଙ୍କ ଉପରେ ଅତର୍କିତ ଆକ୍ରମଣ ଅବ୍ୟାହତ ରଖିଥିଲେ। ଅବ୍ୟାହତ, ବ୍ୟାହତ ମାନେ ବନ୍ଦ କରିଦେବା, ଅବ୍ୟାହତ ମାନେ ଧାରାବାହିକ ଭାବରେ, କଣ୍ଟିନ୍ୟୁଅସଲି ଯାହାକୁ କୁହାଏ, ଥରକୁ ଥର ସେ ଲଗାତାର ଭାବରେ କ'ଣ କଲେ? ନିଜର ପ୍ରତିକାର ବ୍ୟବସ୍ଥା, ଆକ୍ରମଣ, ଅତର୍କିତ ହଠାତ୍ ଆକ୍ରମଣ କରିବା, ଛପି ରହିଥିବେ ହଠାତ୍ ଆକ୍ରମଣ କରିବା। ହଠାତ୍ ଆକ୍ରମଣ କଲେ ତୁମେ ନିଜକୁ ବଞ୍ଚେଇ ପାରିବ ନାହିଁ, ଫସିଯିବ, ହଁ ନା ନାହିଁ? ତ ଏଇଭଳି ଭାବରେ ତାଙ୍କୁ, ଯେହେତୁ ଆମର ଏଇଟା ଜାଗା କେଉଁଟା ଛୋଟ ବାଟ, କେଉଁ ଆଡ଼େ କେଉଁ ଜାଗାରେ ଆକ୍ରମଣ କଲେ ଆମେ ଜିତିବା, ଏଇସବୁ କଥା ଆମେ ଜାଣିଛେ ନା।
ତ ସେଇଥିପାଇଁ ଅନ୍ୟ ଜାଗାକୁ ଯାଇକି ଶତ୍ରୁ ଘରକୁ ଯାଇକି ତାକୁ ହରାଇବାଟା କଷ୍ଟ ହେଇଥାଏ। ତ ଆମକୁ ଆସିକି ଆମ ହରାଇବାଟା, ଏଇ ଗୁଣଟାକୁ ସେ ବ୍ୟବହାର କରିଦେଲେ, ଛପି ରହି ଆକ୍ରମଣ। ତ ଏଇ ଗୁଣର ବ୍ୟବହାର କରି ୟାକୁ କୁହାଯାଏ ଗରିଲା ଯୁଦ୍ଧ ବୋଲି ମଧ୍ୟ ୟାକୁ କୁହାଯାଏ। ତ ଏଇ ପ୍ରକାରର ବ୍ୟବସ୍ଥାରେ ସେ ତାଙ୍କୁ ହରାଇ ଦେଇଥିଲେ। ତ ଉଭୟ ପକ୍ଷରୁ ଅନେକଙ୍କୁ ଏଥିପାଇଁ ପ୍ରାଣ ବଳି ଦେବାକୁ ପଡ଼ିଲା। ନିଶ୍ଚିତ ରୂପେ ସେମାନେ ଅନେକ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ଥିଲେ ଇଂରେଜମାନେ। ତେଣୁ ଏମାନଙ୍କ ପକ୍ଷରୁ ମଧ୍ୟ ଏବଂ ସେମାନଙ୍କ ପକ୍ଷରୁ, ଉଭୟ ପକ୍ଷରୁ ଆତ୍ମବଳି, ପ୍ରାଣବଳି ଦେବାକୁ ପଡ଼ିଥିଲା। ପ୍ରାଣବଳି ମାନେ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ହେଲେ ବେଶୀ କ୍ଷତିଗ୍ରସ୍ତ ହେଲେ ଇଂରେଜ ସରକାର। ସୁରେନ୍ଦ୍ର ସାଏଙ୍କୁ ଧରିବା ପାଇଁ ସରକାର ଆପ୍ରାଣ ଚେଷ୍ଟା ଚଳାଇଲେ। ଆପ୍ରାଣ, ପ୍ରାଣ ଥିବା ପର୍ଯ୍ୟନ୍ତ, ଆପ୍ରାଣ ଅର୍ଥାତ୍ ବହୁତ ଚେଷ୍ଟା କରିଲେ। ଏହି ସମୟରେ ମେଜର ଇମ୍ଫୋ 1861 ଅପ୍ରେଲ ମାସରେ ସମ୍ବଲପୁର ଶାସନ ଭାର ଗ୍ରହଣ କଲେ। ସମ୍ବଲପୁରର ଶାସନ ଭାର ବର୍ତ୍ତମାନ ମେଜର ଇମ୍ଫୋ ଗ୍ରହଣ କଲେ। ସେ ବିଦ୍ରୋହୀ ପ୍ରତି କଠୋର ପଦକ୍ଷେପ ବଦଳରେ କୋହଳ ନୀତି, କୋହଳ ମାନେ ଟିକେ ସରଳ ନୀତି ଅବଲମ୍ବନ କଲେ ବା ଗ୍ରହଣ କଲେ। ପରିସ୍ଥିତି ଦୃଷ୍ଟିରୁ ସୁରେନ୍ଦ୍ରଙ୍କ ସହ ସାଲିସ କଲେ। ସାଲିସ କଲେ ମାନେ ବନ୍ଧୁତା ସ୍ଥାପନ କଲେ, ତାଙ୍କ କଥାକୁ ମାନିନେଲେ, ସାଲିସ ତାକୁ କୁହାଯିବ। ତାଙ୍କୁ ଟିକେ ସାହାଯ୍ୟ କରିବା ସ୍ଥିତିକୁ ସିଏ ଗଲେ। ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ବୋଲି ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ। ମୋତେ ଦିଅ, ମୁଁ ଏଠାର ଶାନ୍ତି ପ୍ରତିଷ୍ଠା କରିନେବି ବୋଲି ସେ ହାତକୁ ନେଇଛନ୍ତି ଶାସନ। କାହାକୁ କହିଛନ୍ତି? ଇଂରେଜ ସରକାରଙ୍କୁ, ତାଙ୍କ ଉପରସ୍ଥ ଅଧିକାରୀଙ୍କୁ, ଏବଂ ଏଇଠି ସେ କାର୍ଯ୍ୟ କରୁଛନ୍ତି। ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ କ୍ଷମା ଦିଆଯିବ ବୋଲି ବାଧ୍ୟ ହୋଇ ସରକାର ଘୋଷଣା କଲେ। ତ ନିୟମ ପରିବର୍ତ୍ତନ ହୋଇଗଲା। ଯଦି ନିଜକୁ ଆତ୍ମସମର୍ପଣ ମାନେ ନିଜକୁ ସମର୍ପଣ କରିଦେବ, ତ୍ୟାଗ କରିଦେବ, କାହା ଆଗରେ? ଇଂରେଜ ସରକାରଙ୍କ ଆଗରେ, ତାହେଲେ ତାଙ୍କୁ କ୍ଷମା ଦିଆଯିବ, ମାରି ଦିଆଯିବ ନାହିଁ। ନହେଲେ ଆମେ ଯଦି ଖୋଜିବୁ ଆଉ ଯଦି ପାଇବୁ ତାହେଲେ ତୁମକୁ ଦଣ୍ଡ ଦିଆଯିବ। ଏ ପ୍ରକାର ନିଷ୍ପତ୍ତି ରଖିଲେ ସରକାର। ଦେଖାଗଲା ଯେ ବିଦ୍ରୋହୀମାନେ ଅନନ୍ୟୋପାୟ ହୋଇ ଜଣ ଜଣ କରି ଆତ୍ମସମର୍ପଣ କରୁଛନ୍ତି। ଅନନ୍ୟୋପାୟ, ଅନନ୍ୟ ଯୁକ୍ତ ଉପାୟ, ଅନନ୍ୟ ମାନେ ନାହିଁ ଅନ୍ୟ, ଉପାୟ ମାନେ ଅନ୍ୟ ଉପାୟ ନଥିବାରୁ, ଅନ୍ୟ ଉପାୟ ନ ପାଇ, ତାର ଅର୍ଥ ହେଉଛି ଅନନ୍ୟୋପାୟ ହୋଇ ମାନେ ଅନ୍ୟ କୌଣସି ବାଟ ନ ପାଇ ଆତ୍ମସମର୍ପଣ କରୁଛନ୍ତି। ନହେଲେ ମାରିଦେବେ, ଯଦି ନିଜେ ପାଇବେ ବୋଲେ ଦଣ୍ଡ ଅଧିକ ହେବ। ତେଣୁ ଏହି ପ୍ରକାର ଭାବିକି ମଧ୍ୟ କେତେଜଣ କ'ଣ କଲେ? ଆତ୍ମସମର୍ପଣ କରିଦେଲେ। ଦୀର୍ଘ ଦିନ ଧରି ବିଦ୍ରୋହ ଅଭିମାନ ଜାରି ରଖି ସେମାନେ କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଥିଲେ। କ୍ଳାନ୍ତ ମାନେ ହାଲିଆ, ଅବସନ୍ନ ମାନେ ବି ହାଲିଆ। ତ ସେମାନେ ଏତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରୁଥିଲେ। ଯୁଦ୍ଧ ବୋଲେ କ'ଣ ଜାଣିଛ ନା ନାହିଁ? ପ୍ରତ୍ୟେକ ସମୟରେ ଆମକୁ ଜଗି ରହିବାକୁ ପଡ଼ିବ, କେତେବେଳେ କିଏ ଆକ୍ରମଣ କରିଦେବ, ହଁ, କେଉଁଠି ଶାନ୍ତିରେ ଟିକେ ଶୋଇପାରିବା ନାହିଁ। ହଁ, ତ ଏଇସବୁ ଭିତରେ କ'ଣ ହେଲା? ସେମାନେ ହାଲିଆ ହେଇଯାଇଥିଲେ। ତ ସେମାନେ ଏଇ ପ୍ରକାର ପଦକ୍ଷେପ ନେଲେ। ସହକର୍ମୀ ମାନେ ତାଙ୍କ ସହ ଯିଏ କାମ କରୁଥିଲେ, ପୁଅ ଓ ଭାଇ ଆଦିଙ୍କ ଆତ୍ମସମର୍ପଣ ପରେ ସୁରେନ୍ଦ୍ର ସାଏ ନିଃସହାୟ ହୋଇପଡ଼ିଲେ। ନିଃସହାୟ ଅର୍ଥାତ୍ ସାହାଯ୍ୟ କରିବାକୁ ଯାହାର କେହି ନଥାନ୍ତି, ତାଙ୍କୁ ନିଃସହାୟ ବୋଲି କୁହାଯାଏ। କାହାକୁ ନେଇ ସେ ଆଉ ଲଢ଼ିବେ? ବାଧ୍ୟ ହୋଇ ସେ ଆତ୍ମସମର୍ପଣ କଲେ। ସିଏ ମଧ୍ୟ ଆତ୍ମସମର୍ପଣ କଲେ। ହେଲେ ଇମ୍ଫୋଙ୍କ ମୃତ୍ୟୁ ପରେ ମେଜର କମ୍ବର୍ଲି ଡେପୁଟି କମିଶନର ଭାବେ ଯୋଗ ଦେବା ପରେ ପରିସ୍ଥିତି ବଦଳିଗଲା। ତ ସୁରେନ୍ଦ୍ର ସାଏ ମଧ୍ୟ ଆତ୍ମସମର୍ପଣ କରିଦେଇଛନ୍ତି। ଦେଶରେ ଭିତରେ ହୃଦୟରେ ତ ଦେଶ ପାଇଁ ପ୍ରୀତି ଜଳି ରହୁଛି, କିନ୍ତୁ ନିଃସହାୟ ହୋଇଯାଇଛନ୍ତି ସେ। କିନ୍ତୁ ପରିସ୍ଥିତି ବଦଳି ଯାଇଛି ଯେତେବେଳେ ମେଜର ଇମ୍ଫୋଙ୍କ ପରେ ମେଜର କମ୍ବର୍ଲି ଡେପୁଟି କମିଶନର ଭାବେ ଯୋଗ ଦେଇଛନ୍ତି। ସୁରେନ୍ଦ୍ରଙ୍କୁ ସରକାର ସନ୍ଦେହ ଦୃଷ୍ଟିରେ ଦେଖିଲେ, ଅର୍ଥାତ୍ ଇଏ କିଛି କରୁଛି ବୋଧେ, ଏଇ ଆଖିରେ ଦେଖିଲେ। ଲୁଚି ଛପି ବିଦ୍ରୋହ ଜାରି ରଖିଥିବା ଅଭିଯୋଗରେ ତାଙ୍କୁ 1864 ମସିହା ଜାନୁଆରୀ 26 ତାରିଖରେ ଗିରଫ କରି ରାୟପୁର ଜେଲକୁ ପଠାଇ ଦିଆ।